ଆପଣମାନେ ଜାଣିଛନ୍ତି, ଆମେ 10 ତାରିଖକୁ ସାରା ରାଜ୍ୟରେ ବସ୍ ଧର୍ମଘଟ କରିବୁ ବୋଲି ଡାକରା ଦେଇଥିଲୁ। 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଲ୍ରୁ ଡକରା ଆସିଲା, ଆମେ ଯାଇ କଥାବାର୍ତ୍ତା କଲୁ। ସେଦିନ ନିଷ୍ପତ୍ତି ହେଲା, ଯେଉଁ 6ଟି ଜିଲ୍ଲାରେ ଚାଲିବ, ପ୍ରଥମେ ଆପଣଙ୍କର ଜୟପୁର, କଳାହାଣ୍ଡି ଏସବୁ ଜିଲ୍ଲାରେ ଚାଲିବାର ଥିଲା। ସେଥିରେ ଆମକୁ କହିଲେ ଯେ କୌଣସି ବସ୍ ବର୍ତ୍ତମାନ ଚାଲିବ ନାହିଁ ବ୍ଲକ ଠାରୁ ଆପଣଙ୍କର ଜିଲ୍ଲାକୁ। ଏବଂ ଆମେ ମଧ୍ୟ କହିଲୁ ଯେ ଆମେ ଯଦିଓ ଟାଉନ୍ ଭିତରେ ଚାଲିଲେ ଆମର ଲସ୍ ହେବ, ତାହେଲେ ଆପଣ ଚଲାନ୍ତୁ ପଞ୍ଚାୟତରୁ ବ୍ଲକକୁ, ଆମେ ଚଲେଇବୁ ବ୍ଲକରୁ ଡିଷ୍ଟ୍ରିକ୍ଟକୁ। ସେଇ ଅନୁସାରେ ଆମ ସହିତ କଥାବାର୍ତ୍ତା ହେଇକି 30 ତାରିଖ ଯାକ ତାକୁ କେପ୍ଟ ଇନ୍ ଆବାସ ରଖାହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଉଦ୍ଘାଟନ କଲେ ମାଲକାନଗିରିକି। ଆମେ ଖୁସି ହେଲୁ, ଆମେ କହିଲୁ ଯାଉ ଗୋଟେ ସରକାରଙ୍କ କାର୍ଯ୍ୟକ୍ରମ, ଆମେ କାହିଁ ତାକୁ ବିରୋଧ କରିବୁ? କିନ୍ତୁ ସେଇଦିନ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିବେ ବ୍ଲକରୁ ପୁଣି ଗାଡ଼ି ଚାଲିଲା ଜିଲ୍ଲାକୁ। ଆମେ ପ୍ରତିବାଦ କଲୁ, ଆମେ କହିଲୁ ଆପଣ ତ ଆମ ସହିତ କଥାବାର୍ତ୍ତା ହେଇଥିଲେ ଯିବନି ବୋଲି। ସେ କହିଲେ ନାଇଁ, ଆମେ ସେ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବୁ। ପୁନର୍ବାର ଆମେ ଶୁଣୁଛୁ 20 ତାରିଖରେ ରାୟଗଡ଼ା ଚାଲୁ ହେବ, ତାହେଲେ ଏଇଭଳି ଗଜପତି ଚାଲୁ ହେବ। ତାହେଲେ ଯଦି ଏମାନେ ସବୁ ଜିଲ୍ଲାରେ ଏଇଭଳି ଭାବରେ ଚଲେଇବେ, ତାହେଲେ ଆମେ ରହିଲୁ କେଉଁଠି? ମାନେ ଆମକୁ ତ ଆମେ ମରିବା ସାଙ୍ଗେ ସମାନ ହେଇଗଲା। ଯଦି ଆମକୁ ରଖୁଛ ରଖ, ନହେଲେ ତାଙ୍କୁ ରଖୁଛ ରଖ, ତାଙ୍କୁ ତମେ ପଇସା ଦେଇ ଚଲେଇବ। ଆମେ ନିଜେ ବର୍ତ୍ତମାନ ହାତରୁ ପଇସା ଦେଇ ତେଲ ପକାଇ ଗାଡ଼ି ଚଲେଇ ପାରିବୁନୁ। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଆଶ୍ଚର୍ଯ୍ୟ ହେବେ, 12 ତାରିଖ ଚାଲିବା ବେଳେ 11।